ମଦ୍ୟପାନ କରି ପୋଲିସ ଗାଡ଼ି ଦୁର୍ଘଟଣା, ତିନି ଜଣ ପୋଲିସ କର୍ମଚାରୀ ଗୁରୁତର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ଗାଡ଼ି ଦୁର୍ଘଟଣାଗ୍ରସ୍ତ, ତିନି ପୋଲିସ ଅଧିକାରୀ ଗୁରୁତର। ଜଗଦଲପୁର ଥାନାର ଚାରିଜଣ ପୋଲିସ କର୍ମଚାରୀ ଓ ଡ୍ରାଇଭର ସନ୍ଧ୍ୟା ପେଟ୍ରୋଲିଂ ଯିବା ସମୟରେ ଧଉରାଭଟା ଛକ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଥାନା ଗାଡ଼ି ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏହିଭଳି ଦୁର୍ଘଟଣା ହୋଇଥିବା କୁହାଯାଇଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଥିବା ବେଳେ ତିନି ଜଣ ପୋଲିସ କର୍ମଚାରୀ ଗୁରୁତର ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଜନତା ରାତିରେ ମଦ ପିଇ ଗାଡ଼ି ଚଳାଇଲେ ମୋଟା ଅଙ୍କର ପୋଲିସ ଫାଇନ୍ କାଟୁଥିବା ବେଳେ ଖୁଦ୍ ନିଜେ ପୋଲିସ ମଦ ପିଇ ଦୁର୍ଘଟଣା ହୋଇଥିବା ବେଳେ ପୋଲିସ ପ୍ରଶାସନକୁ କିଏ ଫାଇନ୍ କରିବ, ସାଧାରଣରେ ଚର୍ଚ୍ଚା ଚାଲିଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।